ଅରିନ୍ଦମ ଦାସଙ୍କୁ ଶ୍ରଦ୍ଧାଞ୍ଜଳି। କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକମାନଙ୍କ ପକ୍ଷରୁ ଦିବଂଗତ ଟିଭି ସାମ୍ବାଦିକ ଅରିନ୍ଦମ ଦାସଙ୍କ ଏକାଦଶାହରେ ଇନ୍ଦୁପର ମା ଚଣ୍ଡୀ ଦେବୀ ମନ୍ଦିରରେ ଦୀପଦାନ କରାଯାଇଛି। ଉପସ୍ଥିତ ସାମ୍ବାଦିକମାନେ ଦୀପ ପ୍ରଜ୍ୱଳନ କରି ସ୍ଥାନୀୟ ଅଞ୍ଚଳ ପରିକ୍ରମା କରିବା ପରେ ଚଣ୍ଡୀ ଦେବୀଙ୍କ ମନ୍ଦିରରେ ଦୀପଦାନ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଦିବଂଗତ ଆତ୍ମାର ସଦ୍ଗତି କାମନା କରିବା ସହ କାର୍ଯ୍ୟକ୍ଷେତ୍ରରେ ସର୍ବଦା ନିଜ ସୁରକ୍ଷା ପ୍ରତି ସାମ୍ବାଦିକ ଯତ୍ନବାନ ହୋଇ ଖବର ସଂଗ୍ରହ କରିବା ଉଚିତ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ କରୁଣାକର ରଞ୍ଜନ କୁମାର ସାହୁ, କବିତା ପ୍ରଧାନ, ମୃତ୍ୟୁଞ୍ଜୟ ପରିଡ଼ା, ଜ୍ଞାନରଞ୍ଜନ ଦାସ, ଚନ୍ଦନ କୁମାର ସାହୁ, ପ୍ରଭାତ କୁମାର ଜେନା, ରାଧାକାନ୍ତ ମହାନ୍ତି, ପ୍ରଶାନ୍ତ ନାୟକ, ବୀରେନ ଦାସ, ମନ୍ମଥ ରାଉତ, ସରୋଜ କୁମାର ରାଉତ, ବିଭୂତି ଭୂଷଣ କର, ଦେଶ ପ୍ରସନ୍ନ ଜେନା ପ୍ରମୁଖ ଯୋଗ ଦେଇଥିଲେ। ମହାକାଳପଡ଼ାରୁ ଚିତ୍ତରଞ୍ଜନ ଜେନାଙ୍କ ସହ କେନ୍ଦ୍ରାପଡ଼ାରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।